ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ରହିଛି ବିଧାନସଭା। ଚାଷୀଙ୍କ ପଞ୍ଜୀକରଣ ହ୍ରାସରୁ ନେଇ ମଣ୍ଡି ପଙ୍କାରେ ଆମ୍ବଟାକୁଆ ଜନିତ ପୁଣି ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଆଦାନୀର ଜମି କିଣାକୁ ନେଇ ଗୃହ ହୁଲୁସ୍ତୁଲ ହୋଇଛି। ଏବେ ଏ ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏ ପ୍ରସଙ୍ଗରେ ଆଜିର ବିତର୍କ ବିଧାନସଭାରେ ବୟାନବାଜି, ମୁହାଁମୁହିଁ ଶାସକ ବିରୋଧୀ। ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ମନୀଷା ଦାସ ପଟ୍ଟନାୟକ ରହିଛନ୍ତି କଂଗ୍ରେସ ମୁଖପାତ୍ର, ପତଞ୍ଜଳି କର ଶର୍ମା ରହିଛନ୍ତି ବିଜେପି ମୁଖପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଆମ ସହିତ ଅଜିତ ଶତପଥୀ ରହିଛନ୍ତି ପଶ୍ଚିମ ଓଡ଼ିଶା ପଟରୁ ସାମାଜିକ କର୍ମୀ ଅଛନ୍ତି, ଚାଷୀ ନେତା ମଧ୍ୟ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ତ ଯିବାକୁ ଚାହିଁବି ଅଜିତ ବାବୁଙ୍କ ପାଖକୁ। ଅଜିତ ବାବୁ, ଆମେ ଯେଉଁଦିନ ମଣ୍ଡି ଖୋଲିଥିଲା ସେଦିନ ଚର୍ଚ୍ଚା କରିଥିଲୁ ଏବଂ ମଣ୍ଡି ସମ୍ପର୍କିତ କିଛି କଥା ଆଜି ବିଧାନସଭାରେ ଉଠିଛି। ବାସ୍ତବରେ ସ୍ଥିତି କ'ଣ ଅଛି ସେଠି?
ଦେଖନ୍ତୁ ସୁପ୍ରିୟା, ମଣ୍ଡି ପରିସ୍ଥିତି ଯାହା ଅଛି, ଏଇ ସରକାର ଗୋଟେ ହରଡ଼ ଘଣାରେ ପଡିବାକୁ ଯାଉଛି। ମାନେ ବିଭିନ୍ନ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ହେଉଛି ଅଖା ବସ୍ତାକୁ ନେଇ। ତେଣୁ ସରକାର ତ ଘୋଷଣା କରିଦେଲେ ଯେ ଚାଷୀମାନେ ଅଖା ବସ୍ତାରେ, ଝୋଟ ବସ୍ତାରେ ଆଣିବେ, ଝୋଟ ଅଖାରେ ଧାନ ଭର୍ତ୍ତି କରି ଆଣିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଝୋଟ ଅଖା ଗୁଡାକ କାହାକୁ ସେମାନେ ସପ୍ଲାଏ କରିପାରିନାହାନ୍ତି।
ହଁ। ହୁଁ
ଦ୍ୱିତୀୟରେ ହେଲା ମିଲର ଗୁଡାକ ଉପରେ ବର୍ତ୍ତମାନ ଡିପେଣ୍ଡ କରିବାକୁ ପଡୁଛି।
ହୁଁ
ଏଇ ଯୋଉ ବିଭିନ୍ନ ମେସିନ ଲଗେଇକରି ଯୋଉ ଆପଣଙ୍କର ଧାନର ମାନକୁ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ତ ଗୋଟେ ଚାଷୀର ଧାନକୁ ଆପଣ ପେଡି କ୍ଲିନରରେ ଦେବେ, ତାପରେ ଗ୍ରେନ୍ ଆନାଲାଇଜରରେ ଦେବେ, ତାପରେ ଆପଣ ତାକୁ ଏଫେକ୍ଟିଭ କରିବେ।
ହୁଁ
ତ ଆପଣଙ୍କର ଯୋଉ 17% ଆର୍ଦ୍ରତା ଏବଂ 15 କେଜି ଯୋଉ ଡିଷ୍ଟାନ୍ସ ଆପଣଙ୍କର ଯୋଉ ରହିଲା ଯେ ଚେପା ଧାନ ଆପଣଙ୍କ ଅଗାଡି ପୋଲ କୁଟା କାଟି କରି ରହିଲା, ତ ସେଇ ମାନକୁ ପୂରଣ କରୁଥିଲେ, ସେଇ ମାପଦଣ୍ଡକୁ ପୂରଣ କରୁଥିଲେ ସେ ଧାନ ମଧ୍ୟ ଏଫେକ୍ଟିଭ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଗୋଟେ ଶଙ୍କା ଭିତରେ ରହିଛି, ମଣ୍ଡିକୁ ଚାଷୀମାନେ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହାନ୍ତି। ଆଉ ଗୋଟେ ଯୋଉଟା ବଡ ପ୍ରୋବ୍ଲେମ ହେଲା ଜମି ପରିମାଣ ବେଶୀ ଏବଂ ଟୋକନ ଆସିଛି କମ। ତ ଏଇ ଯୋଉ ଇ ଚାଷ ଯୋଉ ଡିଜିଟାଲ ସର୍ଭେ, ସାଟେଲାଇଟ ସର୍ଭେ ନାଁରେ ଏଇ ଯୋଉ ବିଭିନ୍ନ ଚାଷୀଙ୍କର ଚାଷ ହୋଇଥିବା ଜାଗା ମଧ୍ୟ କମି ଯାଇଛି।
ଆଚ୍ଛା। ହୁଁ ହୁଁ
ତାହେଲେ ଟୋକନ ସମସ୍ୟା ଏପଟେ ରହିଛି, ସେପଟେ ଟୋକନ ବିଳମ୍ବରେ ଆପଣଙ୍କର ଇସ୍ୟୁ ହେଇଛି।
ହୁଁ
ଏବଂ ଏଇ ସରକାରକୁ ବର୍ତ୍ତମାନ ଗୋଟେ ଯୋଉ ମୁଁ ସେଦିନ ବି କହିଥିଲି ଗୋଟେ ଅଗ୍ନି ପରୀକ୍ଷା, ଏଟା ସବୁଠାରୁ ବଡ ପରୀକ୍ଷା ମୋହନ ମାଝୀଙ୍କ ସରକାର। ବିଗତ 24 ବର୍ଷରେ ଗୋଟିଏ ସରକାର ଥିଲା, ମଣ୍ଡି ଆଜି ମଧ୍ୟ ଅବ୍ୟବସ୍ଥିତ, ମଣ୍ଡିରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମଣ୍ଡିରେ କୋଟି କୋଟି ଟଙ୍କା ପଡି ରହିଛି, ସବୁ ମଣ୍ଡିରେ ଆପଣଙ୍କର ସେଡ୍ ନାହିଁ, ଧାନ ରଖିବାକୁ ପିଣ୍ଡି ନାହିଁ, ରେଷ୍ଟ ରୁମ୍ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ।
ତ ଏଇ ସରକାର 24 ବର୍ଷରେ ଯାହା ହେଇନଥିଲା 6 ମାସରେ କରିକି ଦେଖାଇବି ବୋଇଲେ ହବ ନାହିଁ। ଆପଣ ଚାଷୀ ମାନଙ୍କ ସହିତ ଆପଣ ଆଲୋଚନା କରନ୍ତୁ, ଚାଷୀ ପ୍ରତିନିଧି ମାନଙ୍କର ସହିତ ଆଲୋଚନା କରନ୍ତୁ, କୃଷକ ସଂଗଠନ ସହିତ ଆଲୋଚନା କରନ୍ତୁ, କେମିତି ସୁରୁଖୁରୁରେ ଧାନ ବିକ୍ରି ହେଇପାରିବ, ଡିଷ୍ଟ୍ରେସ ହେବ।
ଆଜ୍ଞା। ଓକେ, ମୁଖ୍ୟତଃ ତିନିଟି ପ୍ରସଙ୍ଗରେ ଯେହେତୁ ଆଜି ବିଧାନସଭାରେ ଚର୍ଚ୍ଚା ଆଲୋଚନା ବିଶେଷ ଭାବରେ ହୋଇଛି, ସେଥିପାଇଁ ମୁଁ ପ୍ରଥମ ପ୍ରସଙ୍ଗଟି ଉଠେଇଥିଲି ଅଜିତ ବାବୁ ଯେଉଁ ସମ୍ପର୍କରେ କହୁଥିଲେ। ପତଞ୍ଜଳି ବାବୁ, ଯେଉଁ ବ୍ୟବସ୍ଥା କରିବେ ବୋଲିକିରି ମଣ୍ଡିରେ ଥିଲା, ଆଜି ବିଧାନସଭାରେ ମଧ୍ୟ ସେ ସମାନ ପ୍ରସଙ୍ଗ ଉଠିଛି ଯେ ଚାଷୀଙ୍କ ପଞ୍ଜୀକରଣ ହ୍ରାସ ହେଇଛି, ଓଲଟି କିଛି କିଛି ନୂଆ ସମସ୍ୟା ଯୋଡ଼ି ହେଇଛି ଏଥର।
ଦେଖନ୍ତୁ, ଚାଷୀ ଆଉ ଚାଷର ଉନ୍ନତି ପାଇଁ, ମାନଙ୍କର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ସରକାର ସବୁବେଳେ କୃତ ସଂକଳ୍ପ ଏବଂ ସେ କରିବା ପାଇଁ ଚାହିଁବ।
ହୁଁ
କାରଣ ଆମର ଯେଉଁ ଜାଣିଛନ୍ତି, ମୋଦିଜୀଙ୍କର ଯେଉଁ ଥିଲା ଚାରିଟା ବର୍ଗର ଉତ୍ଥାନ ପାଇଁ କୃଷକ ବର୍ଗ ବି ଗୋଟେ ବର୍ଗ ଥିଲା।
ହୁଁ
ତେଣୁ କୃଷକମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ସବୁ ପ୍ରକାର ଉନ୍ନତି ପାଇଁ ନିଶ୍ଚିତ ଭାବରେ ଆମ ଦଳର ସରକାର ତାକୁ କରିବ ମଧ୍ୟ। ଆଉ କଥା ହେଉଛି, ଯେଉଁ ବର୍ତ୍ତମାନ ଧାନ କିଣାକୁ ନେଇକି ବା ଧାନ ମଣ୍ଡିକୁ ନେଇକି ଯେଉଁ ସମସ୍ୟା ହେଇଛି, ଯାହା ଉପରେ ଆଜି ବିଧାନସଭାରେ ଆଲୋଚନା ହେଇଛି, ନିଶ୍ଚିତ ଭାବରେ ଆଲୋଚନା ହେବା ଉଚିତ। କାରଣ ଏଇଟା ଗୋଟେ ଯଥାର୍ଥ ସମୟ। ବର୍ତ୍ତମାନ ଏବେ ଚାଷୀମାନେ ସବୁ ଧାନ ବିକ୍ରି କରିବେ।
ହୁଁ
କେତେକ ଜାଗାରେ ଧାନ କଟା ଆରମ୍ଭ ହେଇନି, କେତେକ ଜାଗାରେ ଧାନ କଟା ସରିଲାଣି। ତେଣୁ ଏଇଭଳି ପରିସ୍ଥିତିରେ ଅଛି। ଧାନ ବିକ୍ରି ବି ଆରମ୍ଭ ହେଲାଣି କିଛି କିଛି ଜାଗାରେ।
ହୁଁ
ତେଣୁ ଯେହେତୁ କୃଷକମାନଙ୍କ ପାଇଁ ଏଇଟା ଗୋଟେ କ୍ଲାଇମାକ୍ସ ପିରିୟଡ଼ ଏବଂ ତାଙ୍କର ସବୁ ପରିଶ୍ରମର ସାର୍ଥକ ସମୟ ଏଇଟା, ବର୍ତ୍ତମାନ ଧାନ ବିକ୍ରି ସମୟଟା, ଅମଳ ସମୟଟା।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ସରକାର ଏକୁ ଗୁରୁତ୍ୱର ସହିତ ବିଚାର କରିଛନ୍ତି। ଆଉ ବିଗତ ଦିନରେ ଦୀର୍ଘ 24 ବର୍ଷର ଯେଉଁ ତାଙ୍କର ଭିତ୍ତିଭୂମି ଥିଲା, ବିଜୁ ଜନତା ଦଳ ସରକାର ବେଳେ ଯେଉଁ ଯାହା ବି ଥିଲା, ଏବଂ ତାକୁ ଏଇ ଅଳ୍ପ ଦିନ ଭିତରେ ତାର ନିରାକରଣ କରିକି, ତାକୁ ବିକଶିତ କରିକି ଯାହା ସରକାର ଯଥାସାଧ୍ୟ ଚେଷ୍ଟା କରିଛି କୃଷକମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେବା ପାଇଁ। ଆଉ ବଡ଼ କଥା ଥିଲା ଯେ ଯେଉଁ ଆମର ସଂକଳ୍ପ ପତ୍ର ଥିଲା ଯେ MSP ରେଟ୍କୁ ଯେଉଁ 3100 ଟଙ୍କା କରାହେଲା, କୃଷକମାନଙ୍କର ବିକାଶ ପାଇଁ କରାହେଲା, କାରଣ ମୁଣ୍ଡ ଝାଳ ତୁଣ୍ଡରେ ଲଗେଇକି ଯେଉଁ କଷ୍ଟ କରିକି ଯେଉଁ ରୋଜଗାର କରୁଛି।
କିନ୍ତୁ ଯେତିକି ସେ ଫସଲ ଅମଳ କରିଛି ସେତିକି ଯଦି ବିକି ନ ପାରିବ, ଆପଣ 800 ଟଙ୍କା ବୋନସ୍ ଦେଇକି
ନା ନା ନା, ଆମେ କାହିଁକି ସେଟା ଭାବିବା? କାହିଁ ନେଗେଟିଭିଟି ଆଗେ ନେବା?
ଏଇ ନାଇଁ, ନେଗେଟିଭିଟି ଏଇ କଥା ତ ବାସ୍ତବ ସ୍ଥିତି ସମ୍ପର୍କରେ ଅଜିତ ବାବୁ କହୁଛନ୍ତି।
ମୋର କହିବା କଥା ହେଲା, ବିରୋଧୀ ଦଳ ଅଛନ୍ତି, ମାନେ ନଈ ନ ଦେଖିଲୁ ଲଙ୍ଗଳା ହେଇ, ସେଟା ତାଙ୍କର ଅଭ୍ୟାସ, ସେମାନେ କରିବେ।
ମୁଁ ବର୍ତ୍ତମାନ ଯାହାଙ୍କ ସହିତ ଆଲୋଚନା କରୁଥିଲି, ଚାଷୀ ନେତାଙ୍କ ସହିତ ଆଲୋଚନା କରୁଥିଲି, ସେମାନେ ଯେହେତୁ ତାଙ୍କ ଅଞ୍ଚଳରେ ପ୍ରଥମ କରି ଆରମ୍ଭ ହୋଇଛି ମଣ୍ଡି ବ୍ୟବସ୍ଥା।
କିନ୍ତୁ ଆମେ ନା ନା, ଦେଖନ୍ତୁ, ମଣ୍ଡି ଗୁଡ଼ିକର ଭିତ୍ତିଭୂମି ନାହିଁ ବା ଯାହା ନାହିଁ ବର୍ତ୍ତମାନ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାୟୀ ନୁହେଁ।
ଆଜ୍ଞା,
ଅବଶ୍ୟ ସରକାର ଅଛି, ଆମେ ସେଥିପାଇଁ ଉତ୍ତରଦାୟୀ, ଆମେ ଉତ୍ତରଦାୟୀ ହେଇପାରୁ।
ଭିତ୍ତିଭୂମି ତ ସେକେଣ୍ଡାରୀ ହେଲାଣି। ହଁ,
କିନ୍ତୁ ସେ 24 ବର୍ଷର ଯେଉଁ ଭିତ୍ତିଭୂମି, ତାକୁ ଏଇ ଯେଉଁ 6 ମାସର 5 ମାସ ଭିତରେ ସଜାଡ଼ି ଦେଇକି ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ।
ହୁଁ
ଆମ ଦଳ ସରକାର ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ, ସଂକଳ୍ପବଦ୍ଧ କୃଷକମାନଙ୍କର ଉନ୍ନତି ପାଇଁ ଏବଂ କୃଷି ସାମଗ୍ରୀର ଯେଉଁ ସୁଚାରୁ ମୂଲ୍ୟରେ ଏବଂ ତାଙ୍କୁ ଖୁସି କରାଇଲା ଭଳିଆ ମୂଲ୍ୟରେ ତାଙ୍କୁ ଯେଉଁ ପରିଶ୍ରମର ସାର୍ଥକ ମୂଲ୍ୟ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ହୁଁ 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 ହୁଁ
ତେଣୁ ତାକୁ ମଣ୍ଡି ଗୁଡ଼ିକର ବିକାଶ କରିବା ପାଇଁ ଆପଣ ଜାଣିଥିବେ, ଆମେ ଗ୍ରାମାଞ୍ଚଳରେ ବି ଦେଖିଛନ୍ତି, ସରକାର ଗତ ସରକାର ଲାଷ୍ଟ ସମୟରେ ବିଭିନ୍ନ SHG ଗ୍ରୁପକୁ ସବୁ ଦାୟିତ୍ୱ ଦେଇଦେଲା।
ହୁଁ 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 ହୁଁ
ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ଦାୟିତ୍ୱ ନେଇକି ବିଭିନ୍ନ ମଣ୍ଡିର ଦାୟିତ୍ୱ ନେଲେ ଏବଂ ମଣ୍ଡି ଯେଉଁ ଯାହା ହେଇଗଲା ତାକୁ ନେଇକି ସମବାୟ କେନ୍ଦ୍ରରେ, ସୋସାଇଟିରେ ଦେଲେ।
ହୁଁ ହୁଁ
ତେଣୁ ଗୋଟେ ଯେଉଁ ସେମାନେ ଯେଉଁ ପ୍ରୋସେସଟା ମେଣ୍ଟେନ୍ କରିଛନ୍ତି, ତା ଭିତରେ ବିଫଳତାର ସଂକେତ ମିଳିଛି, କିଛି ସଫଳତାର ମିଳିଛି ଏବଂ ତାକୁ ଆମେ ଇଏ କରି ବିଚାର କରିକି ଆମର ଯେଉଁ ସରକାର ନୂଆ ଆସିଲା ପରେ ତାକୁ କେମିତି ତାକୁ ଆଉ ଟିକେ କରେକ୍ସନ୍ କରିକି କୃଷକମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେଇହେବ, ସେଥିପାଇଁ ଯଥାସାଧ୍ୟ ଚେଷ୍ଟା କରାଯାଇଛି।
ହୁଁ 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 ଓକେ
ମୁଁ ଭାବୁଛି କିଛି ଭୁଲ ହେବନି, କାରଣ ଆମେ ଯେଉଁ କହୁଛନ୍ତି FAQ ଧାନ କଥା କହିବା, ଆମେ ଯେଉଁଟା ଆପଣ ଯେଉଁଟା ଯେଉଁ କଥା ଉଠାଉଛନ୍ତି, ଯେଉଁ ଗୋଟେ ବସ୍ତା ଧାନ ଭିତରେ ଯେତେବେଳେ ବଛା କାଣ୍ଟଛାଣ୍ଟ ହେବ, କିଛି ଖରାପ ଧାନ ବାହାରିବ।
ଓକେ ହୁଁ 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 ହୁଁ
କିନ୍ତୁ ମୋ ମତରେ ଯେଉଁ ଚାଷୀମାନେ ଯେଉଁ ଧାନ ଆଣୁଛନ୍ତି, ପ୍ରାୟ ମୋଟାମୋଟି ଆମେ ଗ୍ରାମାଞ୍ଚଳରେ ବି ଦେଖିଛୁ, ମୁଁ ଗାଁରୁ ଆସିଛି, ମୁଁ ଦେଖିଛି, ଆମର ବି ଧାନ ମଣ୍ଡିକି ଯାଏ। ସେଠି ଗୋଟେ କୃଷକଟିଏ ଯିଏ ବିଗତ ଦିନରେ ପରିଶ୍ରମ କରିକି ଧାନ ଅର୍ଜନ କରିଥାଏ, କେବେ ବି ସେ ମଣ୍ଡିକୁ ଠକେଇବା ପାଇଁ ବା ସୋସାଇଟିକୁ ଠକେଇବା ପାଇଁ ଧାନ ନେଇକି ଯାଏନି।
ହଁ,
ନିଶ୍ଚିତ ଭାବରେ ସେ ଘରୁ ଠିକ୍ ଭାବରେ ଧାନକୁ ବସ୍ତାରେ ପୂରେଇକି ନେଇକି ଥାଏ। ତେଣୁ କୃଷକ ଠିକ୍, କୃଷକ ଠିକ୍, ଚାଷୀ ଠିକ୍ ମୂଲ୍ୟ ପାଇବ, ସେ କିଛି ସେଥିରେ ଅସୁବିଧା ନାହିଁ।
ଓକେ। ମନୀଷା ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା, ତାପରେ ମୁଁ ପ୍ରଭୁ ବାବୁଙ୍କ ପାଖକୁ ଫେରିବି। ଯେହେତୁ ପ୍ରଥମେ ମଣ୍ଡି ପ୍ରସଙ୍ଗଟିକୁ ଆମେ ଚର୍ଚ୍ଚାକୁ ଆଣିଛେ, ମଣ୍ଡି ପ୍ରସଙ୍ଗରେ ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଏବେ ଶୁଣୁଥିଲି ପତଞ୍ଜଳି ବାବୁଙ୍କୁ କହୁଥିଲେ ଯେ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ମୋଦି ସରକାର ବହୁତ ପ୍ରତିଶ୍ରୁତିବଦ୍ଧ, ବହୁତ କରୁଛନ୍ତି। ଡବଲ ଇଞ୍ଜିନ ସରକାରରେ ଚାଷୀମାନଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କର ସ୍ୱାର୍ଥ ସାଧନ ହବ, ଲାଭ ମିଳିବ। ମୋଦି ସରକାର, ପତଞ୍ଜଳି ବାବୁ ଯେହେତୁ ନାଁଟା ଉଠେଇଲେ, ମୁଁ ଟିକେ ଯିବାକୁ ଚାହିଁବି। ବିଗତ ଦିନରେ ଆମେ ଦେଖିଛୁ ଆଜ୍ଞା, ଏଇ ସରକାର ଚାଷୀମାନଙ୍କ ସହିତ କୋଉ ଭଳିଆ ଆତଙ୍କବାଦୀ ଭାବରେ ସେମାନଙ୍କୁ ବ୍ୟବହାର କରିଛନ୍ତି, ସେମାନଙ୍କୁ ପାଣି ମାଡ, ଗୁଳି ମାଡ, କଣ୍ଟା ରାସ୍ତା ବିଛା ସବୁ ଦେଖିଛୁ।
ଖଲିସ୍ତାନ ପତାକା ଉଡ଼ଉଥିଲେ ଆପଣମାନେ, ଚାଷୀ, ଆପଣ ଚାଷୀ ନଥିଲେ।
ତେଣୁ ମୁଁ କହିସାରେ ସାର୍, ମୁଁ ଆପଣଙ୍କୁ ଧୈର୍ଯ୍ୟ ଧରିକି ଶୁଣୁଥିଲି ହେଲା, ମୁଁ କହିସାରେ ଆପଣ ଉତ୍ତର ଦେବେ।
ହଁ, କୁହନ୍ତୁ।
ତେଣୁ ଏଇ ସରକାର, ଆପଣ ଯେହେତୁ ଉଠେଇଲେ ମୋଦି ସରକାର ବହୁତ ଯତ୍ନବାନ, ସେଇ କଥା ମୁଁ ଖାଲି କହିଲି ଯେ କେତେ ଯତ୍ନବାନ ଆଜ୍ଞା ବିଗତ ଦିନରେ ଆମେ ଦେଖି ସାରିଛୁ। ଏବେ 6 ମାସରେ ଯୋଉ ଆସିଛି ଦାୟିତ୍ୱ କଥା, ସେଇଟା ଯେତେବେଳେ ଆପଣଙ୍କୁ ପଚରା ହଉଛି, ଆପଣ କହୁଛନ୍ତି 24 ବର୍ଷର ସରକାର କଣ କରିଥିଲା। ଯଦି 24 ବର୍ଷର ସରକାର କଥା କହୁଛନ୍ତି, ତାହେଲେ ଏଇଟା ବି ଜାଣନ୍ତୁ, ସେତେବେଳେ ଆମ ମାନେ ରାଜ୍ୟ ଖାଦ୍ୟ ବଳକା ରାଜ୍ୟରେ ଗୋଟେ ପୁରସ୍କାର ମଧ୍ୟ ପାଇଛି, ମନେ ଥିବ ଯଦି ଆପଣଙ୍କର। ଆଜି କିନ୍ତୁ ଖାଦ୍ୟ ଅଭାବୀ ରାଜ୍ୟରେ ପରିଣତ ହେଇଛି। ହେଲାଣି ସରକାର।
ଆଜ୍ଞା, ପ୍ରଭୁ ବାବୁ, ଅନେକ ଦିନର ଅନୁଭୂତି ଆପଣଙ୍କର ଅଛି ଏବଂ ବିଧାନସଭା ହେବ, ଚାଷୀଙ୍କର ପ୍ରସଙ୍ଗ ନ ପଡ଼ିବ, ଆଉ ଚାଷୀଙ୍କ ପ୍ରସଙ୍ଗ ପଡ଼ିବ, ମଣ୍ଡି ଅବ୍ୟବସ୍ଥା ନ ପଡ଼ିବ, ଇଏ ବୋଧ ହୁଏ କେବେ ହେଇନାହିଁ। ଏବଂ ଆଜି ପୁଣି ଥରେ ସେଇ ଚାଷୀଙ୍କର ପ୍ରସଙ୍ଗ, ଯେହେତୁ ନଗଦ ନଗଦ ମଣ୍ଡି ଖୋଲିଛି ଏବଂ ମଣ୍ଡିରେ ନୂଆ ସରକାର କି ପ୍ରକାର ବ୍ୟବସ୍ଥା କରିଛନ୍ତି ତାକୁ ନେଇ ଆଲୋଚନା ଚର୍ଚ୍ଚା ଚାଲିଛି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଯାହା ପଚାରିଲେ ଠିକ୍ କଥା। ଏମିତି କୌଣସି ଅଧିବେଶନ ବିଧାନସଭାର ନାହିଁ ଯେଉଁଠିକି ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା ହେଉନି। କିନ୍ତୁ ଅନ୍ୟପକ୍ଷରେ ଏକଥା ମଧ୍ୟ କୁହାଯାଇପାରିବ ଯେ ଏଇ ଯେଉଁ ବିତର୍କ ହେଉଛି ବିଧାନସଭାରେ, ତାର କୌଣସି ସୁଫଳ ଚାଷୀଙ୍କୁ ମିଳିପାରୁନାହିଁ, ଆଶାନୁରୂପ ସୁଫଳ ମିଳିପାରୁନାହିଁ।
ହଁ ହଁ
ତାର କାରଣ ହେଉଛି ଏ ଚିରାଚରିତ ଢଙ୍ଗରେ ଏ ଆଲୋଚନା ହେଉଛି, ଏ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଦଳଗୁଡ଼ିକ ଆଲୋଚନା କରୁଛନ୍ତି।
ହୁଁ ହୁଁ ହୁଁ
ପ୍ରକୃତରେ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ନିଷ୍ଠା ଆନ୍ତରିକତାର ଆବଶ୍ୟକତା ରହିଛି ତାହା ରହୁନାହିଁ।
ହୁଁ
ଆମେ ପାରମ୍ପରିକ ଭାବରେ ମନେକର ଧାନ ଚାଷ, ଆମେ ଏখানে କ'ଣ କହୁଛନ୍ତି ନା ଧାନରେ ଆମେ ସରପ୍ଲସ୍ ବା ବଳକା ରାଜ୍ୟ। ଧାନ ଚାଉଳ ଆମର ଧାନ ଚାଉଳରେ କ'ଣ ଅଛି ଏଇକ୍ଷଣି ଯୁଗ? ଆମେ ଅର୍ଥକରୀ ଫସଲ, ଆପଣ ଦେଖନ୍ତୁ କୁହାଯାଉଛି ଆମେ କୁର୍ମି କ'ଣ କୃଷି କର୍ମଣ ପୁରସ୍କାର ପାଇଛୁ, 3 ଥର ପାଇଛୁ, 4 ଥର ପାଇଛୁ, 5 ଥର ପାଇଛୁ।
ହୁଁ ହୁଁ
କିନ୍ତୁ ବାସ୍ତବ ସ୍ଥିତିଟା କ'ଣ? ବାସ୍ତବ ସ୍ଥିତି ହେଉଛି ଆମେ ସବୁ ଜିନିଷ ପାଇଁ, କୃଷିଜାତ ଦ୍ରବ୍ୟ ପାଇଁ କେବଳ ଖାଲି ଧାନକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ।
ହୁଁ
ଆଜି ଚାଷୀ କେଉଁ ସ୍ଥିତିରେ ଅଛି ବାସ୍ତବରେ?
ହୁଁ ହୁଁ ହୁଁ
ଆଜି ଯଦି ଚାଷୀ ତାର ପରିବାର ପ୍ରତିପୋଷଣ ସ୍ୱଚ୍ଛନ୍ଦରେ କରିପାରୁଥାନ୍ତା, ତାହେଲେ ସେ ଆସିକି ହଜାର ହଜାର କିଲୋମିଟର ଯାଇକି ସବୁ ଆମର ଗଞ୍ଜାମଠୁ ଆରମ୍ଭ କରିକି, ସବୁଠୁ ତ ଅଧିକ ଗଞ୍ଜାମ ଜିଲ୍ଲାରେ ଯାଇଛନ୍ତି ସବୁ, ସୁରତଠୁ ଆରମ୍ଭ କରିକି ଆମ ଲୋକ ସବୁ ଯାଇକି ବାହାରିଥାନ୍ତେ।
ହୁଁ ଆଜ୍ଞା। କିନ୍ତୁ ଅଜିତ ବାବୁ, ଯୋଉ ପ୍ରସଙ୍ଗଟି ପତଞ୍ଜଳି ବାବୁ ଉଠେଇଲେ ମଣ୍ଡି ସମ୍ପର୍କରେ, ତାର ଟିକେ ମତାମତ ଚାହିଁବି। ଭିତ୍ତିଭୂମି ଦୃଷ୍ଟିରୁ ସମସ୍ୟା ରହିଛି, ତାକୁ ନେଇକରି ପୂର୍ବ ସରକାର ମଧ୍ୟ ସମାଲୋଚିତ ହେଇଛି ଏବଂ ବର୍ତ୍ତମାନ ସରକାର ପାଖରେ ଯେହେତୁ କହୁଛନ୍ତି ଯେ ଅଳ୍ପ ଦିନ ଅଛି ଆଉ ଏ ଭିତରେ ପୁରା ପ୍ରସ୍ତୁତ ହେବା ସମ୍ଭବ ନୁହେଁ, ନୂଆ ସରକାର ପାଖରେ କ'ଣ ଏକ୍ଜାକ୍ଟଲି ଆହ୍ୱାନ ଏବଂ କ'ଣ ସେମାନେ କରିବା କଥା ଯୋଉଟା ଅଳ୍ପ ଦିନ ଭିତରେ ହେଇପାରିଥାନ୍ତା?
ନିଶ୍ଚୟ ଦେଖନ୍ତୁ, ମୁଁ ତ ଦେଖନ୍ତୁ, ନୂଆ ସରକାରଙ୍କୁ ଆମେ ଦାୟୀ କରୁନାହୁଁ ଯେ ଆପଣ, କିନ୍ତୁ କଥା ହେଲା ପତଞ୍ଜଳି ବାବୁ ଯୋଉ କହୁଛନ୍ତି ନଈ ନ ଦେଖୁଣୁ ଲଙ୍ଗଳା, ମୁଁ ତାଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ନଈ ନ ଦେଖିଲୁ ଲଙ୍ଗା ନାହିଁ, ନଈରେ ଭରା ପାଣି ଆସି ସାରିଲାଣି।
ହୁଁ
ଏ ସରକାର ଯଦି ସଚେତନ ହେବ ତାହେଲେ ଆଗକୁ ବଦନାମ ହେବା ଷ୍ଟାର୍ଟ ହେବ।
ହୁଁ
ଚାଷୀମାନେ ୟାକୁ ବଦନାମ କରିବେ ନାହିଁ, ଆପଣଙ୍କର ବ୍ୟବସ୍ଥା ୟାକୁ ବଦନାମ କରିବ।
ହୁଁ
ଆପଣ ମଣ୍ଡି ମାନଙ୍କୁ 2% ଆପଣ ଦଉଛନ୍ତି କ୍ୱିଣ୍ଟାଲ ପିଛା, ଏଥର 46 ଟଙ୍କା ପାଇବେ ମଣ୍ଡି ମାନେ। ଶହ ଶହ କୋଟି ଟଙ୍କା ପଡି ରହିଛି।
ହୁଁ
ବିଗତ ସରକାର ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲା ନାହିଁ। ଚାଷୀମାନଙ୍କର ପରିବାରର ମାସିକ ଆୟ 5112 ଟଙ୍କା ଥିଲା। ଚାଷୀଙ୍କର କୌଣସି ଉନ୍ନତି ହେଲା ନାହିଁ। ସ୍ୱତନ୍ତ୍ର କୃଷି ବଜେଟ ହେଲା ପରେ ଚାଷୀ ଦାଦନ ଗଲେ। କିନ୍ତୁ ବର୍ତ୍ତମାନ ଯୋଉ ମଣ୍ଡି ବ୍ୟବସ୍ଥାର କଥା ଉଠିଲା, ଆପଣ ତାକୁ ଖାଲି ସେଇ ବିଗତ ସରକାର ଦାୟୀ, ବିଗତ ସରକାର ଦାୟୀ କହିଲେ ହେବ ନାହିଁ। ଆପଣ ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ସଂଗଠନ ସହିତ କୌଣସି କଥାବାର୍ତ୍ତା କରିନାହାନ୍ତି। ଯୋଉମାନେ ପ୍ରାକ୍ଟିକାଲ ରିଆଲିଟି ଫେସ୍ କରୁଛନ୍ତି, ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାର କେମିତି ନିରାକରଣ ହେବ ଏଇ ସରକାର କିମ୍ବା ତାଙ୍କର ପ୍ରଶାସନ।
ହୁଁ କିନ୍ତୁ ଅଜିତ ବାବୁ, ନୂଆ ସରକାର କହିଲେ ଯେ ତାଙ୍କର ଚାଷୀ ନେତା, ଦଳୀୟ ଚାଷୀ ନେତା ମାନେ ମଣ୍ଡି ଜଗିବେ, ଦଳ ତରଫରୁ ମଧ୍ୟ ମଣ୍ଡି ଜଗିବେ।
ଜଗନ୍ତୁ, ଜଗନ୍ତୁ, ସେମାନେ ଜଗନ୍ତୁ, ଆମକୁ କିଛି କହିବାର ନାହିଁ।
ହଁ
କିନ୍ତୁ କଥା ହେଲା, ମୁଁ ଯଦି 13 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ହକଦାର, ମୋର ଯଦି ଗୋଟିଏ ଏକର ଜମିରେ 13 କ୍ୱିଣ୍ଟାଲ, ମତେ କାହିଁକି ଟୋକନ ନାଁରେ ଆପଣ କେତେବେଳେ 6 କ୍ୱିଣ୍ଟାଲ, କେତେବେଳେ 7 କ୍ୱିଣ୍ଟାଲ, କେତେବେଳେ 3 କ୍ୱିଣ୍ଟାଲ ଦେବେ?
ହଁ।
ମୁଁ ତ ଉପାର୍ଜନ ତାଠୁ ଅଧିକ କରୁଛି ନା।
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ବିଧାନସଭାରେ ବୟାନବାଜି ହେଇଛି ତିନୋଟି ପ୍ରସଙ୍ଗକୁ ନେଇକରି, ମୁଖ୍ୟତଃ ଆଜି ଶାସକ ବିରୋଧୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଏ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା କରୁଛେ, ମଣ୍ଡି ପକାକୁ ନେଇକରି ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି। ଏପର୍ଯ୍ୟନ୍ତ ଯେଉଁ କଥା କୁହାଯାଉଛି, ଯାହାକୁ ଅନାହାର ମୃତ୍ୟୁ ବୋଲିକରି ବିରୋଧୀ କହୁଛନ୍ତି, ତାକୁ ଆପଣ କହୁଛନ୍ତି ନାଇଁ, ଅନାହାର ମୃତ୍ୟୁ ନୁହେଁ। ଆଜିର ଖବର ଯାହା, ପତଞ୍ଜଳି ବାବୁ ପହଞ୍ଚି ସାରିଛନ୍ତି, ଖାଦ୍ୟ ଆୟୋଗ ଯାଇକରି ପହଞ୍ଚିଛନ୍ତି। ଖାଦ୍ୟ ଆୟୋଗ ବି କହିଛନ୍ତି ଯେ ଯେଉଁ ମାସର ମିଳିବା କଥା ତାହା ମିଳିନାହିଁ ଏବଂ ଯେଉଁ ଡେଟ୍ଟି ଆୟୋଗଙ୍କ ପକ୍ଷରୁ କୁହାଯାଉଛି ବା ଯେଉଁ ଟିମ୍ ଯାଇଛନ୍ତି ତାଙ୍କ ପକ୍ଷରୁ କୁହାଯାଉଛି, ସେ ଡେଟ୍ଟି ମଧ୍ୟ ମୃତ୍ୟୁର ପରବର୍ତ୍ତୀ, ଏମାନଙ୍କର ଅସୁସ୍ଥ ହେବା ଏବଂ ମୃତ୍ୟୁର ପରବର୍ତ୍ତୀର କଥା, ଯେଉଁ ସମୟରେ ଅଲରେଡ଼ି ଖବର ପ୍ରଚାର ହୋଇସାରିଛି ସେ ସମୟର କଥା। ଏବଂ ଏକଥା ବି କୁହାଯାଉଛି, ସେମାନେ କହିଛନ୍ତି, ଆୟୋଗ କହିଛନ୍ତି ଯେ 10-15 ବର୍ଷ ପରେ ଆମେ ପୁଣି ଖାଇଲୁ ଏଥର ଆମ୍ବଟାକୁଆ। ଏକଥା ଆଜି ଦିନର ଖବର। କିନ୍ତୁ ଯୋଗାଣ ମନ୍ତ୍ରୀ ଅଲଗା କଥା କହୁଛନ୍ତି, ବିରୋଧୀଙ୍କର ପ୍ରଶ୍ନ କିଛି ଅଲଗା ରହିଛି, ତାର ଉତ୍ତର ମିଳିବା ବାକି ଅଛି। ଏ ଦୃଷ୍ଟିରୁ ଆପଣଙ୍କର ମତ କ'ଣ?
ନା, ଯେଉଁଟା ମନ୍ତ୍ରୀ ବି କହିଲେ ସେଟା ଆମେ ମିଛ ବୋଲି ଭାବିବାନି, କାରଣ ମୁଁ ଜାଣିବାରେ ଯାହା ଆମେ ଗ୍ରାଉଣ୍ଡ ଲେଭେଲରେ ସର୍ଭେ କରୁଛୁ, ଯାହା ବି ଗୋଟେ ସାମ୍ବାଦିକ ହିସାବରେ ତା ସହିତ ଆମର ସେଠିକାର ଯେଉଁ ଲୋକପ୍ରତିନିଧି ଅଛନ୍ତି ତାଙ୍କ ପାଖରୁ ଯେଉଁ ତଥ୍ୟ ନେଇଥିଲୁ, ଅଧିକାରୀଙ୍କ ସହିତ ବି ତାଙ୍କର ଲୋକାଲ ବିଡ଼ିଓଙ୍କ ସହିତ ମୁଁ କଥା ହେଇଥିଲି। ମାନେ ଜୁନ, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ ଦିଆଯାଇଛି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବରଟା ସେଇ ଯେଉଁ ଗୋଟେ ମାସ ଭିତରେ ଗ୍ୟାପ୍ ହେଇଛି। ଆପଣ ନା, ଆପଣ ସେଇଟା ଆଡ଼ଭାନ୍ସ ଦିଆହେଇଥିଲା।
ଗୋଟେ ମାସ ସେମାନଙ୍କ ପାଇଁ କେତେ ଗୁରୁତ୍ୱ ରଖେ। ଆଜ୍ଞା, ଦିଆ ହେଇନାହିଁ ଯୋଉଟା ଅକ୍ଟୋବରରେ ମିଳିବା କଥା ତା।
କୁହନ୍ତୁ, ପ୍ରଥମ ପୂର୍ବ 3 ମାସର ଆଡ଼ଭାନ୍ସ ଦିଆହେଇଥିଲା, ଯେଉଁଟାକି ଅକ୍ଟୋବର ପର୍ଯ୍ୟନ୍ତ, ଅକ୍ଟୋବର ମିଳିବା ପର୍ଯ୍ୟନ୍ତ ଚାଲିବା କଥା, କିନ୍ତୁ ଅକ୍ଟୋବରରେ ଦେବାଟା ସେଇ ମାସ ଗୋଟିଏ ମାସ ବିଳମ୍ବ ହେଇଛି।
ହଁ, ସେଇ ଗୋଟିଏ ମାସର ବିଳମ୍ବ ଆଜ୍ଞା।
ଆଉ ସେ ଆପଣଙ୍କର ଆଉ ଗୋଟେ ତଥ୍ୟ ମୁଁ ସେଠି ପାଇଥିଲି, ଯେଉଁ ଲୋକାଲ ବିଡ଼ିଓ ବି କହିଥିଲେ ମୋତେ ଯେ ଆପଣଙ୍କର ଯେଉଁ ଫ୍ୟାମିଲି ବା ଯେଉଁ ବଂଶ ଭିତରେ ସେ ଘଟଣାଟା ହେଇଛି, ଯେଉଁ ଇଏ ଭିତରେ ସରାଉଣ୍ଡିଂ ଭିତରେ, ସେଇମାନେ ବି ଧାନ ବିକିଛନ୍ତି।
ହୁଁ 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 ହୁଁ
ସେମାନେ ଖାଦ୍ୟ ଅଭାବ, ଆମେ ଆପଣ ଲଜିକାଲି ଦେଖନ୍ତୁ, ଆମେ ଯେହେତୁ ଗୋଟେ ମୃତ୍ୟୁ ପରେ ଆମେ ଏଇଟା ଆଲୋଚନା କରିବା କଥା ନୁହଁ, ଏଟା ଗୋଟେ ଦୁଃଖଦାୟକ ଜିନିଷ।
ହୁଁ ହୁଁ
ଆଉ ସେମାନେ ବି ଯାହା ବି ବର୍ତ୍ତି ଯାଇଛନ୍ତି, କିଛି ବି ତାଙ୍କ ଜୀବନ ମାନେ ରକ୍ଷା ପାଇପାରିଛନ୍ତି, ଆମେ ସେ ବିଷୟରେ ତାଙ୍କୁ ନେଗେଟିଭ୍ କରିକି ଆଲୋଚନାଟା କରିବାଟା ଆମର ଆଦୌ ଇଚ୍ଛା ନାହିଁ। କିନ୍ତୁ ମୁଁ ଯାହା ଜାଣିଛି, ଯେତିକି ଇଏ କରିଛି, ମାନେ ଆପଣଙ୍କର ଖାଦ୍ୟ ଅଭାବରୁ ସେଇଟା ହେଇନି, ଆପଣଙ୍କ ଚାଉଳ ଅଭାବରୁ ସେଇଟା ହେଇନି। ଆପଣଙ୍କର ଯେଉଁଦିନ ସେଇଟା ଖାଇଲେ, ଆମେ ଯେଉଁ ପୂର୍ବରୁ ଚର୍ଚ୍ଚା କରୁଥିଲେ, ଯେଉଁ ଆମ୍ବ କୋଇଲି ଜାଉଟାକୁ ସେମାନେ ଭାତ ସହିତ ମିଶାଇ ଖାଆନ୍ତି, ଆମ୍ବ କୋଇଲି ଜାଉକୁ ସେମାନେ ଅଲଗା କରି ଖାଇନାହାନ୍ତି।
ହୁଁ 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 ଆଜ୍ଞା।
ଆମେ ଚାଉଳ ଅଭାବରେ ସେଇଟା ଖାଇଛନ୍ତି।
ପତଞ୍ଜଳି ବାବୁ, ଏଇ ସବୁ ଚର୍ଚ୍ଚା ହବ ବୋଲି ମୁଁ ସେଇଥିପାଇଁ ଷ୍ଟାର୍ଟିଂରୁ ଆପଣଙ୍କୁ କ୍ଲିୟର କଲି ଯେ ଆଜି OSFC team ଏତେ ଦିନ ପରେ ଯାଇଛନ୍ତି, 3 ଜଣଙ୍କ ମୃତ୍ୟୁ ପରେ ଯାଇଛନ୍ତି ଏବଂ ଯାହା ସେମାନେ କହିଲେ ତାରି ପ୍ରତିକ୍ରିୟାଟି ମୁଁ ଆପଣଙ୍କୁ ପ୍ରଥମେ ରଖିଲି ଯେ ସେମାନେ କହୁଛନ୍ତି ଯେ 10-15 ବର୍ଷ ପରେ ଆମେ ଖାଇଲୁ, ଆକୁ ଜମା ବି ଆମେ ପାରମ୍ପରିକ ଭାବେ ରେଗୁଲାର ଖାଉନାହୁଁ।
ସେଇ ଯେଉଁ ଡେଟ୍ଟା ହଁ। ଆଜ୍ଞା।
ଏକଥା ସେମାନେ ଆଜି କହିଥିବା ଆୟୋଗ କହିଛନ୍ତି ଏବଂ ଏ କଥା ବି କହିଛନ୍ତି ଯେ ଯୋଉ ସେମାନଙ୍କୁ ମିଳିନାହିଁ ଚାଉଳ ବୋଲି, ଏବଂ ପରେ ଘଟଣା ପ୍ରସାର ହେବା ପରେ ଚାଉଳ ମିଳିଲା।
ଆୟୋଗ କ'ଣ ଅଛି, ଯାହା ତାଙ୍କ ପାଖରୁ ଶୁଣିଲା ସେଇଟାକୁ ଏକ୍ଜାକ୍ଟଲି କହିଲା। ସିଏ ତ ରାଜନୀତି କରିବା ପାଇଁ ଯାଇନାହାନ୍ତି ନା।
ସେଇଆ ହିଁ ତ।
ତେଣୁ କଥାଟା ହଉଛି
ତ ଯୋଉମାନେ ଭୋଗାଭୋଗ ହଉଛି ସେମାନଙ୍କ ପ୍ରତିକ୍ରିୟାଟି ଆପଣମାନଙ୍କ ପାଇଁ, ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଆପଣ କାହିଁ ଭାବୁନାହାନ୍ତି, ଆପଣ କାହିଁ ଭାବୁନାହାନ୍ତି ଯେଉଁମାନେ ବି କହିଲେ, ଯାହାଙ୍କ ମୁହଁରୁ ବି କୁହାହେଲା, ଆମେ ତାଙ୍କୁ କହିବା କଥା ନୁହଁ। ମୁଁ ଯେଉଁ କହିଲି, ମୁଁ ସେ ତାଙ୍କ କଥାରେ କିଛି ରିଆକ୍ସନ୍ ନେବା କଥା ନୁହଁ। କିନ୍ତୁ ସେମାନଙ୍କୁ ବି ଏଇ ଯେଉଁ କଥାଟାକୁ 10-12 ବର୍ଷ ପରେ ତମେ ପୁଣି ଖାଇଲ ବୋଲି କାହିଁ ତାଙ୍କୁ ଉସ୍କା ହେଇନଥିବ? ତେଣୁ କେହି ବି ଗୋଟେ ପକ୍ଷ ତାଙ୍କୁ ଉସ୍କେଇଛନ୍ତି, କାରଣ ସେଇଟା ସେତେବେଳେ କହୁନଥିଲେ, ଆଜି କାହିଁ କହୁଛନ୍ତି?
ମନୀଷା ମ୍ୟାଡାମ, ହୁଏତ କେହି ଉସ୍କେଇଥିବେ ବୋଲିକିରି ଯୋଉ ପତଞ୍ଜଳି ବାବୁ ଯୋଉ କଥାଟି କହୁଛନ୍ତି, ଇଏ ତ ବଡ଼ ସାଂଘାତିକ କଥା ଯେ ଆପଣ ମୃତକ ହେଉଥିବା ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କ ପରିବାର ବର୍ଗଙ୍କ ସହିତ ଭେଟୁଛନ୍ତି, ହୁଏତ ଆପଣଙ୍କ ଦଳ ବା ବିରୋଧୀ ବା କିଏ, ପତଞ୍ଜଳି ବାବୁଙ୍କର ଉଦ୍ଦେଶ୍ୟ କଣ ମୁଁ ଜାଣିନାହିଁ, ଉସ୍କଉଥାଇ ପାରନ୍ତି।
ନା, ମୁଁ ଅଭିଯୋଗ କରୁନି, ମେ ବି ସେଟା ହେଇପାରିଥାଏ, ମାନେ ତାଙ୍କୁ ସେତେବେଳେ କହୁନଥିଲେ, ଏବେ କାହିଁ କହୁଛନ୍ତି ସେଟା?
ସେ ଗୋଟେ ଆଶଙ୍କା ବ୍ୟକ୍ତ କରୁଛନ୍ତି ମନୀଷା ମ୍ୟାଡାମ। ଆଜ୍ଞା, ଗୋଟେ ଆଶଙ୍କା ବ୍ୟକ୍ତ କରୁଛନ୍ତି ଯେ କିଏ ଉସ୍କୋଇ ଥାଇପାରେ।
ହଁ ମ୍ୟାଡାମ, ଏଇଟା ଗୋଟେ ନୂଆ କାରଣ ଯୋଡି ହେଲା ଆମର। ଆଗରୁ ଯୋଉ ସବୁ କାରଣ ଥିଲା, କଣ କୁହାହେଇଥିଲା ନା ସେମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ପ୍ରଥମ କୁହାହେଇଥିଲା, ମନ୍ତ୍ରୀଙ୍କ ତରଫରୁ ବିବୃତ୍ତି ସବୁ ଥିଲା। ତାପରେ କୁହାହେଇଥିଲା ନାଇଁ ନାଇଁ, ସେମାନେ ଚାଉଳ ପାଇଛନ୍ତି, ସେ କଥା ମଧ୍ୟ କୁହାହେଇଥିଲା। ଯେତେବେଳେ ଜଣା ପଡିଲା ଚାଉଳ ପାଇନାହାନ୍ତି, କୁହାହେଲା ଫୁଡ ପଏଜନିଂ ରୁ ହେଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆଗରୁ ଲିଭର ଫିଭର ତାଙ୍କର ପ୍ରୋବ୍ଲେମ୍ସ ଥିଲା କୁହାଗଲା। ଆଜି ପତଞ୍ଜଳି ବାବୁ ପୁଣି ଆହୁରି ଗୋଟେ କାରଣ ତା ସାଙ୍ଗରେ ଯୋଡିଲେ, ସେମାନେ ଧାନ ବିକିଛନ୍ତି ବୋଲି ତାଙ୍କ ପାଖରେ ଡାଟା ଅଛି। ଯଦି ତାଙ୍କ ପାଖରେ ଧାନ ବିକିଛନ୍ତି ର ଡାଟା ଥିଲା, ସେମାନେ ଚାଉଳ ଯୋଉ ପାଇନଥିଲେ ତା ଡାଟା କଣ ଆପଣଙ୍କ ପାଖରେ ନଥିଲା? ଆଶ୍ଚର୍ଯ୍ୟ କଥା, ଆପଣ ଶୁଣନ୍ତୁ, ଆପଣ ଆଜି ବି ମୁଁ ଦେଖୁଥିଲି ଆପଣଙ୍କର ମାନେ କିଛି ଲୋକଙ୍କର, ନେତାଙ୍କର ହୁଅ ବା ଆପଣଙ୍କର ମନ୍ତ୍ରୀଙ୍କର ବିବୃତ୍ତି ଥିଲା, ଆପଣଙ୍କର ଜଣେ ବିଧାୟକ ସନାତନ ବିଜୁଳିଙ୍କର କାଲିର ବିବୃତ୍ତି ଥିଲା ଯେ ଏଇଟା ଫୁଡ ପଏଜନିଂ ହେଇଥିଲା, ବିଷ ପ୍ରକ୍ରିୟା ଯୋଗୁଁ ସେମାନେ ମୃତ୍ୟୁବରଣ କରୁଛନ୍ତି। ଆଜ୍ଞା, ଏତିକି ଜାଣି ପାରୁନାହାନ୍ତି, ଆମ୍ବଟାକୁଆ ଜାଉଟା ସେମାନେ ଖାଇଲେ ବୋଲି ତ ବିଷ ପ୍ରକ୍ରିୟା ହେଲା।
ପ୍ରଭୁ ବାବୁ, ଏଇ ଯୋଉ ମଣ୍ଡି ପଙ୍କା ଇସ୍ୟୁ ସମ୍ପର୍କରେ ଆଜି ବିଧାନସଭାରେ ଯେତେବେଳେ ଉଠିଲା, କେମିତି ଥିଲା ଚିତ୍ର ଏବଂ କଣ ଉତ୍ତରଦାୟିତ୍ୱ ନେଲେ ସରକାର?
ଏ ତ ମୁଲତବୀ ପ୍ରସ୍ତାବ ନୋଟିସ୍ ଆକାରରେ ଏ ପ୍ରସଙ୍ଗ ଆଲୋଚନା ହେଇଥିଲା। ବିରୋଧୀ ଦଳର ସଭ୍ୟମାନେ, ବିଶେଷ କରି ବିଜେଡି, ସେମାନେ କହିଲେ ଯେ ଆମେ ଗୋଟେ ଉତ୍ତରାଧିକାରୀ ସୂତ୍ରରେ ଗୋଟେ ବଳକା ଖାଦ୍ୟଶସ୍ୟର ବଳକା ରାଜ୍ୟ ଆପଣଙ୍କ ହାତରେ ଅର୍ପଣ କରିଥିଲୁ, କିନ୍ତୁ ଆପଣମାନଙ୍କ ଅପାରଗତା ଯୋଗୁଁ, ଢିଲାପଣ ଯୋଗୁଁ ଆଜି ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି। ସେମିତି କଂଗ୍ରେସ ଦଳର ସଭ୍ୟମାନେ କହିଥିଲେ ଯେ ଏ ଯେଉଁ NFS, ଏ ଯେଉଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ପ୍ରତି ଦ୍ୱାରରେ, ଦ୍ୱାର ଦ୍ୱାର ବୁଲିକି ଲୋକଙ୍କ ଘରେ ଖାଦ୍ୟ ବିତରଣ କରାଯିବା କଥା, କିନ୍ତୁ ପ୍ରକୃତରେ ସେ କଲେକ୍ଟର ମଧ୍ୟ ଜାଣୁନାହାନ୍ତି ବା ତାହେଲେ ଇଏ 3 ମାସ ଧରିକି କି ମାସେ କି 2 ମାସ ଧରିକି ପାଇନାହାନ୍ତି ଚାଉଳ, ଏଇ ଜିନିଷଟା ଜଣାପଡ଼ିଥାନ୍ତା।
ଆଜ୍ଞା।
ଏଣୁ ଇଏ ହେଉଛି ଅପାରଗତା। ସବୁଠୁ ବଡ଼ କଥା ହେଲା କଂଗ୍ରେସର ଯେଉଁଠି ଘଟଣା, ଏ ଯେଉଁ ମଣ୍ଡିପଙ୍କା ଯେଉଁ କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀର, ସେଇଠି କଂଗ୍ରେସ ପ୍ରତିନିଧିତ୍ୱ କରୁଛନ୍ତି, କଂଗ୍ରେସ ବିଧାୟକ ଜଣେ।
ଅଜିତ ବାବୁ, ଗନ୍ଧମାର୍ଦ୍ଦନକୁ ନେଇକରି ସ୍ଥାନୀୟ ସ୍ତରରେ କି ପ୍ରକାରର ସ୍ଥିତି ରହିଛି?
ସୁପ୍ରିୟା, ଦେଖନ୍ତୁ, ଗନ୍ଧମାର୍ଦ୍ଦନଟା ଆଜି କାହାରି ଗୋଟେ କମ୍ପାନୀ ଗୁଡାକ କିମ୍ବା ସରକାରଙ୍କ ଲୋକ ଦୃଷ୍ଟିରେ ଅଛି ଏଟା କଥା ନୁହଁ। ଏଟା ବିଗତ 1978 ମସିହାରୁ ବିଭିନ୍ନ ପ୍ରକାର ସର୍ଭେ ଗନ୍ଧମାର୍ଦ୍ଦନରେ ହେଇଛି। ଗୋଟେ 1980 82 ମସିହା ଆଡକୁ ବାଲକୋ କମ୍ପାନୀ କୋରବା ପ୍ଲାଣ୍ଟ ପାଇଁ ଏଠୁ ମାନେ ଆଲୁମିନିୟମ ନେଇକି ସେ ବକ୍ସାଇଟ ନେଇକି ସେ ତା କମ୍ପାନୀ ଚଲେଇବା ପାଇଁ ସେ ଅମରକଣ୍ଟକ କୋରବା।
ସରକାରରେ ଥିବା ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ କୁହନ୍ତୁ, ଯେତେବେଳେ ସମସ୍ତେ କହୁଛନ୍ତି, ତାହେଲେ ସେଠି ଲୋକ କାହିଁ ଧାରଣାରେ ବସୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ଗନ୍ଧମାର୍ଦ୍ଦନଟା ଆଜି କାହାରି ଗୋଟେ କମ୍ପାନୀ ଗୁଡାକ କିମ୍ବା ସରକାରଙ୍କ ଲୋକ ଦୃଷ୍ଟିରେ ଅଛି ଏଟା କଥା ନୁହଁ। ଏଟା ବିଗତ 1978 ମସିହାରୁ ବିଭିନ୍ନ ପ୍ରକାର ସର୍ଭେ ଗନ୍ଧମାର୍ଦ୍ଦନରେ ହେଇଛି। ଗୋଟେ 1980 82 ମସିହା ଆଡକୁ ବାଲକୋ କମ୍ପାନୀ କୋରବା ପ୍ଲାଣ୍ଟ ପାଇଁ ଏଠୁ ମାନେ ଆଲୁମିନିୟମ ନେଇକି ସେ ବକ୍ସାଇଟ ନେଇକି ସେ ତା କମ୍ପାନୀ ଚଲେଇବା ପାଇଁ ସେ ଅମରକଣ୍ଟକ ବର୍ବାଦ ହେଲା ପରେ ଓଡ଼ିଶାକୁ ଦେଖିଥିଲା ଏବଂ ନରସିଂହନାଥ ଥିଲା, ବ୍ୟାପକ ଜନ ଆନ୍ଦୋଳନ ହେଲା ଏବଂ ସେଥିରେ ବହୁତ ରାଜନୈତିକ ବ୍ୟକ୍ତି ବିଶେଷ ସେଥିରେ ଆନ୍ଦୋଳନରୁ ଜନ୍ମ ନେଇଛନ୍ତି।
ଆଜ୍ଞା।
ସେମାନେ ସମସ୍ତେ ଗନ୍ଧମାର୍ଦ୍ଦନ ସହିତ ଜଡ଼ିତ, ଆନ୍ଦୋଳନ ସହିତ ଜଡ଼ିତ। ସମସ୍ତେ କହିବେ ଯେ ଆମେ ଗନ୍ଧମାର୍ଦ୍ଦନକୁ ଦେବୁ ନାହିଁ।
କୌଣସି ସରକାର ନେଇପାରିବ ନାହିଁ। କିନ୍ତୁ କ୍ରମାଗତ ଭାବରେ କଂଗ୍ରେସ ସରକାର ଅମଳରେ ହଉ, ବିଜୁ ଜନତା ଦଳ ସରକାର ଅମଳରେ ହଉ, ଯୋଉ ଆପଣଙ୍କର ବାଲାଟନ ଏନର୍ଜି ଇନଫ୍ରା ଯୋଉଟା ଗୋଟେ ୟୁଏସ୍ କମ୍ପାନୀ, ତାର ଗୋଟେ ସବସିଡିଆରୀ ଥିଲା କଣ୍ଟିନେଣ୍ଟାଲ ରିସୋର୍ସ ଏସ୍ଏ ଲିମିଟେଡ ହେଲା, ସେ ଆସିକରି ମଝିରେ ପ୍ରୟାସ କରିଥିଲା, ସର୍ଭେ କରିଥିଲା, ବିଭିନ୍ନ ଡ୍ରିଲିଂ କରିଥିଲା।
ଆଜ୍ଞା।
ଏବଂ ଦୁଃଖର କଥା ହେଲା ଯେ ଏମଇସିଏଲ ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଣ୍ଡରଟେକିଂ ଏବଂ ଓଡିଏମ ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଅଣ୍ଡରଟେକିଂ, ଏ ଦି ଜଣ ମିଶିକରି ବିଭିନ୍ନ ସମୟରେ ଏହାକୁ ସର୍ଭେ କରିଛନ୍ତି।
ଆଜ୍ଞା ପତଞ୍ଜଳି ବାବୁ,
ସେଞ୍ଚୁରୀ ହେବ ନାହିଁ। ଏଇ ଯୋଉ ଗୁଲମଲତା ଅଛି ତାକୁ ନେଇକରି ଗୋଟେ ଡାବର ଝଣ୍ଡ ଭଳିଆ କାହିଁକି କମ୍ପାନୀ ହେଇପାରିବ ନାହିଁ?
ଆଜ୍ଞା ପତଞ୍ଜଳି ବାବୁ, ଏ ଜିନିଷ କାହିଁକି କରାଯାଉଛି?
ଦେଖନ୍ତୁ ଅଜିତ ଭାଇ, ଆପଣଙ୍କର ଯେଉଁ ଉଦ୍ବେଗ ଅଛି ଗନ୍ଧମାର୍ଦ୍ଦନ ସହିତ ଯେଉଁ ଉଦ୍ବେଗ ରହିଛି, ମୁଁ ଆପଣଙ୍କ ସହିତ ସହମତ।
ଆଜ୍ଞା।
କାରଣ ଗନ୍ଧମାର୍ଦ୍ଦନ ପର୍ବତ ହେଉଛି ଗୋଟେ ସେଇ ଅଞ୍ଚଳର ଯେଉଁ ବଲାଙ୍ଗୀର ଆଉ ବରଗଡ଼ ଭୌଗୋଳିକ ଜିଲ୍ଲାର ଯେଉଁ ସ୍ଥଳରେ ଯେଉଁ ଅଛି ଗନ୍ଧମାର୍ଦ୍ଦନ, ସିଏ ଆମ ସହ ଗୋଟେ ସାଂସ୍କୃତିକ, ଆଧ୍ୟାତ୍ମିକ ସବୁ ପ୍ରକାରର ବିଶେଷତ୍ୱ ଆମକୁ ରଖୁଛି, ଆମର ମହତ୍ତ୍ୱ ତା ଭିତରେ ଅଛି।
ହୁଁ
ତେଣୁ ତାର ସୁରକ୍ଷା ଏବଂ ତାର ଯେଉଁ ନିଜର ଯେଉଁ ମାନେ ପ୍ରାକୃତିକ ଭିତ୍ତିଭୂମି, ତାକୁ ସୁରକ୍ଷା କରିବା ଦାୟିତ୍ୱ ସେଇ ଅଞ୍ଚଳର ପ୍ରତ୍ୟେକ ଜନତାଙ୍କର ଏବଂ ସରକାରଙ୍କର ବି।
ହୁଁ ହୁଁ ହୁଁ
ଆଉ ଆମେ ବି ଆଜି ଜାଣିଛନ୍ତି, ଆଜି ଯେଉଁ ବିଧାନସଭାର ଆଲୋଚନା ହେଲା, ନିଜେ ଆମର ଉପମୁଖ୍ୟମନ୍ତ୍ରୀ ଯିଏକି କୃଷିମନ୍ତ୍ରୀ ନିଜେ କେବି ସିଂ ନିଜେ ଉଦ୍ବେଗର ସହିତ କହିଛନ୍ତି, ଯଦି ବି ଏଇଟା ତ କେବେ ବି ନୁହଁ, କେବେ ବି ଆମେ ତାଙ୍କୁ ହସ୍ତାନ୍ତର କରିବୁନୁ କି ତାଙ୍କୁ ଆଦାନୀକୁ ଏଟାକୁ ଦେଇକି ଗନ୍ଧମାର୍ଦ୍ଦନ ପଦ ନଷ୍ଟ କରିବୁନୁ।
ହୁଁ ଆଜ୍ଞା। ହୁଁ
ଯଦି ବି ସେମିତି କିଛି ମୁଁ ସୂଚନା ପାଇବି, ନିଜେ ଆପଣମାନଙ୍କ ସହିତ ମୁଁ ଆନ୍ଦୋଳନରେ ସାମିଲ ହେବି, ନିଜେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି।
ହୁଁ
ତେଣୁ ତାପରେ ଯଦି ଆମେ ସନ୍ଦେହ କରିବା, ସରକାରଙ୍କ ଉପରେ ଦୋଷାରୋପ କରିବା ଯେ ସରକାର ତାଙ୍କୁ ଦେଇଦେବେ, ଇଏ କରିବେ, ସେଟା ଆମେ ଭାବିବାନି, ଆମେ ଏତେ ଆଗକୁ ଚିନ୍ତା କରିବାନି।
ହୁଁ
କାରଣ ଆଜି ଟଙ୍କଧର ତ୍ରିପାଠୀ ସେଠିକାର ବିଧାୟକ, ନିଜେ ଉପମୁଖ୍ୟମନ୍ତ୍ରୀ, ଦୁଇ ଜଣ ଯାକ ଏକ ସ୍ୱରରେ କହିଛନ୍ତି ଯେ ଗନ୍ଧମାଳ, ଇଭିନ୍ ପ୍ରଦୀପ ପୁରୋହିତ ବି କହିଛନ୍ତି।
ଆଗକୁ ଚିନ୍ତା ନ କଲେ ସବୁ ଲୁଟ୍ ହେଇଗଲା ପରେ ଚିନ୍ତା କଲେ ହବ କଣ? ହୁଁ
ତେଣୁ ତିନି ଜଣଙ୍କର ଏକ ସ୍ୱରରେ, ତିନି ଜଣ ସେଠି ନେତୃତ୍ୱ ନେଉଛନ୍ତି ବିଜେପିର, ତିନି ଜଣଙ୍କ ମୁହଁରେ ଗୋଟିଏ ସ୍ୱରରେ ସେମାନେ କହିଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ ଆମର ସ୍ୱାଭିମାନ।
ହୁଁ ହୁଁ ଓକେ ଓକେ ମନୀଷା ମ୍ୟାଡାମ, ଆଜ୍ଞା ମନୀଷା ମ୍ୟାଡାମ, ଏଇ ପ୍ରସଙ୍ଗରେ ଆପଣଙ୍କର ଲାଷ୍ଟ କମେଣ୍ଟ ବି ରଖିଦିଅନ୍ତୁ, ସମୟ କମ ରହିଛି।
ତେଣୁ ଆମେ ତାକୁ କୌଣସି ପରିସ୍ଥିତିରେ ବି ଆମେ ଆଦାନୀକୁ ପାଖକୁ ଟେକି ଦେବୁନି।
ଆମେ ଖୁସି ହେଲୁ ଦେଖିକି ଯେ ସେମାନେ ଗନ୍ଧମାର୍ଦ୍ଦନ ପାଇଁ ଏତେ ଗୁଡା କଥା କହୁଛନ୍ତି ସରକାରୀ ଦଳରେ ଥାଇ ମଧ୍ୟ, କିନ୍ତୁ ସେମାନେ କଣ କେନ୍ଦ୍ର ସରକାରଙ୍କ ଉପରେ ଯାଇକି କିଛି କରିପାରିବେ କି?
ହୁଁ ହୁଁ
ଯଦି ଆଜି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ନଥାନ୍ତା, ଆଦାନୀ ଏଠି ଆସିକି ଜମି କିଣି ପାରିଥାନ୍ତା କି?
ଆଚ୍ଛା ଆଚ୍ଛା, ପାଟି ଆଗେ ମାଟି ପଛେ।
ସବୁ ଦଳ ପାଇଁ ମୁଁ କହୁଛି, ବାସ୍ ସେଇଟା ହେଉଛି ବୋଲି।
ଡବଲ ଇଞ୍ଜିନ ମ୍ୟାଡାମ ଗୋଟେ ବିଫଳତା ହଉଛି ଯେ ଆପଣଙ୍କ ଥାଏ ତାହେଲେ କିଛି ଅସୁବିଧା ନାହିଁ, ଯୋଉ ମିଶିକି ରହୁଛନ୍ତି ନା, କେନ୍ଦ୍ରର ଚାପରୁ ପାରିବେ ନାହିଁ।
ହଁ ହଁ।
ଆଉ କେନ୍ଦ୍ରର ତ କୋଉ ଭଳିଆ ଇଣ୍ଟରେଷ୍ଟ ଅଛି ଆପଣ ଜାଣିଛନ୍ତି।
ଆଚ୍ଛା, ତେଣୁକରି ଏବେ ବି ଆପଣଙ୍କର ତ ଆଜି ବିଧାନସଭାରେ କଥା ରଖି ସାରିଲା ପରେ ମଧ୍ୟ ଆପଣ ଆଗକୁ କେବେ ଆଲୋଚନା ନିଶ୍ଚୟ କରିବା।
ଆଉ କଣ?
ବହୁତ ବହୁତ ଧନ୍ୟବାଦ ଅଜିତ ବାବୁ, ମନୀଷା ମ୍ୟାଡାମ, ପତଞ୍ଜଳି ବାବୁ, ପ୍ରଭୁ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ।